ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୃତ୍ୟୁବରଣ କରିଥିବା ସିଆଇଏସ୍ଏଫ୍ ଯବାନଙ୍କ ନିଜ ଗ୍ରାମରେ ପହଞ୍ଚିଲା ମର ଶରୀର। ବିହାର ରାଜ୍ୟର ପାଟଣା ସ୍ଥିତ ସିଆଇଏସ୍ଏଫ୍ରେ କାର୍ୟ୍ୟରତ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦେବଭୂମି ପଞ୍ଚାୟତର କେ ନୂଆପଲ୍ଲୀ ଗ୍ରାମର ଯବାନ ଶିବାନନ୍ଦ ପାତ୍ର ଗତ 11 ତାରିଖ ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ପାଟଣା ସ୍ଥିତ ପାରସ ସୁପର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗତକାଲି ଦିନ 1ଟା 30 ମିନିଟ୍ରେ ସେ ପ୍ରାଣତ୍ୟାଗ କରିଥିଲେ। ଆଜି ତାଙ୍କ ମର ଶରୀର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ରାଉରକେଲା ଓ ଭୁବନେଶ୍ୱର ଦେଇ ଆସିକା କେ ନୂଆପଲ୍ଲୀଠାରେ ପହଞ୍ଚିଥିଲା। ଗାଁରେ ଯବାନଙ୍କ ମରଶରୀର ପହଞ୍ଚିବା ପରେ ବାଟରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ପଥରାଠାରେ ମରଶରୀରକୁ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିଶାଳ ବାଇକ୍ ରାଲିରେ ଯବାନଙ୍କ ଗ୍ରାମରେ ପହଞ୍ଚିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।